ମୟୂରଭଞ୍ଜ ଜିଲ୍ଲା ପାହାଡ଼ପୁରଠାରେ ପାଳିତ ହୋଇଯାଇଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ନବମ ଶ୍ରାଦ୍ଧ ବାର୍ଷିକ। ସେ ଜଣେ ଦକ୍ଷ ବ୍ୟାଙ୍କ ଅଧିକାରୀ, ମିଷ୍ଟଭାଷୀ ଓ ପରୋପକାରୀ ବ୍ୟକ୍ତି ଥିଲେ। ତାଙ୍କ ନବମ ଶ୍ରାଦ୍ଧ ବାର୍ଷିକୀରେ ଅଞ୍ଚଳର ବହୁ ବରିଷ୍ଠ ବ୍ୟକ୍ତି ଯୋଗଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଷ୍ଟ୍ରପତିଙ୍କ ସ୍ୱାମୀ ଏବଂ ଦୁଇ ପୁଅଙ୍କ ବିୟୋଗରେ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ପାହାଡ଼ପୁର ଗ୍ରାମର ଘରବାଡ଼ିକୁ ଏକ ଟ୍ରଷ୍ଟ ଗଠନ କରି ଟ୍ରଷ୍ଟକୁ ହସ୍ତାନ୍ତର କରାଯାଇଛି। ସେଠାରେ ବିଦ୍ୟାଳୟ ସମେତ ସ୍ୱାମୀ ଓ ଦୁଇ ପୁଅଙ୍କ ସମାଧି ପୀଠ ରହିଛି। ଏହି ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମ ପାହାଡ଼ପୁରସ୍ଥିତ ବାସଭବନ ତଥା ରୂପାନ୍ତରିତ ହୋଇଥିବା ଏସ୍ଏଲ୍ସି ସ୍ମାରକୀ ଆବାସିକ ବିଦ୍ୟାଳୟଠାରେ ଆୟୋଜନ କରାଯାଇଥିଲା। ଏହି ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ରାଷ୍ଟ୍ରପତିଙ୍କ ଭାଇ ଚଳନୀ ସେନ ଟୁଡୁ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି, ଛାତ୍ରଛାତ୍ରୀ, ଅଭିଭାବକମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।